ନୟାଗଡ଼ ଜିଲ୍ଲା ରଣପୁରର ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି, ଅତ୍ୟାବଶ୍ୟକ ସାମଗ୍ରୀ ଅହେତୁକ ଦରଦାମ ବୃଦ୍ଧି ବିରୋଧରେ ଆଜି ସକାଳ 7 ଘଣ୍ଟିକାରୁ ରଣପୁର ସହର ବିଭିନ୍ନ ଛକ ଏବଂ ସୁନାଖେଳା ରେଳ ଷ୍ଟେସନରେ ସିଆଇଟିୟୁ, ସିପିଏମ୍ ଏବଂ ଜାତୀୟ କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲା। ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ଏହାର ପ୍ରଭାବରେ ରଣପୁର ସହର ସମସ୍ତ ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଅଫିସଗୁଡ଼ିକ ମଧ୍ୟ ବନ୍ଦ ଥିଲା। ଏଥିରେ ବରିଷ୍ଠ ନେତା ନିତ୍ୟାନନ୍ଦ ପରିଡ଼ା, ସୁରେଶ ସ୍ୱାଇଁ ଏବଂ କଂଗ୍ରେସର ଧ୍ରୁବଚରଣ ପରିଡ଼ା, ମୀର ଅବଦୁଲ ସିଦ୍ଦିକ ଏବଂ ବିଭିନ୍ନ ରାଜନୈତିକ ଦଳର ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ।
ନିତ୍ୟାନନ୍ଦ ପରିଡ଼ା, ସିପିଆଇଏମ୍ ରଣପୁର ଦକ୍ଷିଣ ଲୋକାଲ କମିଟି ସମ୍ପାଦକ। ଆଜି ଭାରତ ବନ୍ଦକୁ ଆମେ ସମସ୍ତ ବାମପନ୍ଥୀ ଦଳ ସହିତ କଂଗ୍ରେସ ଦଳ ରଣପୁରରେ ସମର୍ଥନ କରିଛୁ। କୃଷକ ସଭା, କୃଷକ ସଂଗଠନମାନଙ୍କର ଆହ୍ୱାନ କ୍ରମେ ଦିଲ୍ଲୀର କୃଷି ଆଇନ, ତିନି କଳା କୃଷି ଆଇନକି ବାତିଲ କରିବା, ଦରଦାମକୁ ନିୟନ୍ତ୍ରଣ କରିବାରେ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ବିଫଳ ହୋଇଛି, ସେ ତା ବିରୁଦ୍ଧରେ 11 ମାସ ଧରିକି ଚାଲିଥିବା କୃଷକ ଆନ୍ଦୋଳନରେ ଇଏ ତୃତୀୟ ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ସେ ନୀତିକି ପ୍ରତିହତ କରିବା ପାଇଁ ଏବଂ କେନ୍ଦ୍ରର କଳା ଆଇନକି ବାତିଲ କରିବା ପାଇଁ, କୃଷି କଳା ଆଇନକି ବାତିଲ କରିବା ପାଇଁ ଆଜିର ଏହି ଭାରତ ବନ୍ଦକୁ ରଣପୁର ତମାମ ସମର୍ଥନ ମିଳିଛି, ସହଯୋଗ ମିଳିଛି। ତେଣୁ ରଣପୁରର ସକଳ ସ୍ତରର ଜନସାଧାରଣ, ବ୍ୟବସାୟୀ ବନ୍ଧୁମାନେ ସମର୍ଥନ କରିଛନ୍ତି। ତେଣୁ ଆମ ତରଫରୁ, କୃଷକ ସଂଗଠନମାନଙ୍କ ତରଫରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ବ୍ୟାପକରୁ ବ୍ୟାପକତର ହେବ, ଆମେ ତାକୁ ସହଯୋଗ କରିବୁ, ସମର୍ଥନ କରିବୁ ଏବଂ କଳା କୃଷି ଆଇନ ବାତିଲ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏ କଥା କହି ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ।
ମୋ ନାଁ ଧ୍ରୁବଚରଣ ପରିଡ଼ା, ମୁଁ ଜିଲ୍ଲା କିଷାନ କଂଗ୍ରେସର ସଭାପତି।
ଆଜି ଯେଉଁ ଆନ୍ଦୋଳନ ହେଇଛି, କ'ଣ ପାଇଁ ଆନ୍ଦୋଳନ ହେଇଛି ଆଉ ତାର ଉଦ୍ଦେଶ୍ୟ କ'ଣ?
ଆଜି ଯେଉଁ ଆନ୍ଦୋଳନ ଡାକରା ଦେଇଛି, ପ୍ରତ୍ୟେକ କୃଷକ ସଂଗଠନ ସାଙ୍ଗରେ ସମସ୍ତେ ସାରା ଭାରତବର୍ଷର କୃଷକ ସଂଗଠନ ଆନ୍ଦୋଳନ ଡାକରା ଦେଇଛି ସାରା ଭାରତବର୍ଷରେ ଏବଂ ସେଥିରେ କଂଗ୍ରେସ ମଧ୍ୟ ସହଯୋଗ କରିଛି। ଏଇଥିପାଇଁ କରିଛି ଯେ ଏ ଯେଉଁ ତିନୋଟି କଳା କୃଷି ଆଇନ ନରେନ୍ଦ୍ର ମୋଦି ସରକାର ଯେଉଁ କରିଛନ୍ତି, ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ କିନ୍ତୁ ଏ ଆନ୍ଦୋଳନ ଚାଲୁ ରହିବ। ଦୀର୍ଘ ଏକ ବର୍ଷ ହେଲା ଆନ୍ଦୋଳନ ଦିଲ୍ଲୀଠାରେ ଚାଲୁ ରହିଥିଲେ ମଧ୍ୟ ସରକାର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଇଏ ହେଉଛି କୃଷକ ମାରଣା ନୀତି ଯେଉଁ ସରକାର ଆଇନ ପ୍ରଣୟନ କରିଛନ୍ତି, ତାକୁ ଆମେ ବିରୋଧ ସମ୍ପୂର୍ଣ୍ଣ ଭାବରେ କରୁଅଛୁ ଏବଂ ନରେନ୍ଦ୍ର ମୋଦି ସରକାରକୁ ଗାଦିଚ୍ୟୁତ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ନୟାଗଡ଼ରୁ ସଦାଶିବଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।